ଆୟୁଷ୍ମାନ ଆସିଲା, ଓଡ଼ିଶା ଲୋକଙ୍କ ମୁହଁରେ ହସ ଫୁଟିଲା। ଆୟୁଷ୍ମାନ ଅମୃତରେ ବିଷ ମିଶାଇଲେ ବିଜେପି କର୍ମୀ। ଆୟୁଷ୍ମାନ ଭାରତର ଆରମ୍ଭରୁ ଘଟିଲା ବଡ଼ ଅଘଟଣ। ଓଡ଼ିଆଙ୍କ ଆୟୁଷ ବଢ଼ାଇବ ଆୟୁଷ୍ମାନ ଭାରତ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୋହନ ଲେଖିଲେ ନୂଆ ଇତିହାସ। ମୋହନଙ୍କ ତପସ୍ୟା ଶୁଖୁଆପୋଡ଼ା କରିବାକୁ ନିଜ ଦଳ କର୍ମୀଙ୍କ ପ୍ରୟାସ ରହିଥିବା ବେଳେ ଆଜି ରାଜ୍ୟରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯାଇଛି। ସାରା ରାଜ୍ୟବାସୀଙ୍କ ମନରେ ଆଜି ଖୁସିର ମାହୋଲ ସୃଷ୍ଟି ହୋଇଛି। ବିଶେଷ ଭାବରେ କାମଧନ୍ଦା ଛାଡ଼ି ପେଟପାଟଣା ପାଇଁ ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକ ଭାବେ କାମ କରୁଥିବା ଲକ୍ଷ ଲକ୍ଷ ଭାଇ ଭଉଣୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ମୁହଁରେ ହସ ଓ ହୃଦୟରେ ଆନନ୍ଦ ଭରିଯାଇଛି। ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ କରକମଳରେ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏହାର ଲୋକାର୍ପଣ କରାଯାଇଛି। ରାଜ୍ୟରେ 1.03 କୋଟିରୁ ଉର୍ଦ୍ଧ୍ୱ ପରିବାରର 3.46 କୋଟି ଲୋକଙ୍କ ପାଇଁ ଏହି ଯୋଜନା ସମର୍ପିତ ହୋଇଛି।